ଆଜିଠୁ ଶ୍ରୀମନ୍ଦିରର ଚାରିଦ୍ୱାର ସାଧାରଣ ଭକ୍ତଙ୍କର ପ୍ରବେଶ ପାଇଁ, ଦର୍ଶନ ପାଇଁ ଖୋଲିଛି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଛି। ଏଣିକି ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ଗତକାଲି ନୂଆ ସରକାର ଶପଥ ଗ୍ରହଣ କରିବା ପରେ କ୍ୟାବିନେଟ୍ରେ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତ ପ୍ରବେଶ କରିବା ନେଇ ନିଷ୍ପତ୍ତି ହୋଇଥିଲା। ଆଜି ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ଅନ୍ୟ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଭକ୍ତଙ୍କ ଗହଣରେ ଯାଇ ଭିତରକାଠ ପାଖରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଦାୟିତ୍ୱ ଗ୍ରହଣ କରିବା ଆଗରୁ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ 22 ପାହାଚ ଉପରେ ଟିକିଏ ବସିଥିଲେ ମୋହନ ଚରଣ ମାଝୀ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବୁଲିଥିଲେ। ଚାରିଦ୍ୱାରରେ ଭକ୍ତଙ୍କ ଦର୍ଶନ ପାଇଁ ହୋଇଥିବା ବ୍ୟବସ୍ଥା ସବୁ ଦେଖିଥିଲେ। ଆଜିଠାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି, ଯାହାକୁ ନେଇ ନିର୍ବାଚନୀ ପ୍ରତିଶ୍ରୁତି ରଖିଥିଲା ବିଜେପି। ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ଦ୍ୱାରରେ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ଲାଗିଛି। ସୃଷ୍ଟି ହୋଇଛି ପବିତ୍ର ବାତାବରଣ। ଶଙ୍ଖ ଧ୍ୱନିରେ ଉଛୁଳି ପଡ଼ିଛି ବଡ଼ଦାଣ୍ଡ। ନୂଆ ସରକାରଙ୍କ ନିଷ୍ପତ୍ତିକୁ ପୁରୀବାସୀଙ୍କ ସମେତ ସମସ୍ତ ଜଗନ୍ନାଥ ଭକ୍ତ ଏବଂ ଶ୍ରଦ୍ଧାଳୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। କରୋନା ମହାମାରୀ ପରଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ରହିଥିଲା। ନିର୍ବାଚନ ପ୍ରଚାର ବେଳେ ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ଚାରିଦ୍ୱାରକୁ ଖୋଲାଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା ଏବଂ ନବଗଠିତ ବିଜେପି ସରକାର ସେହି ପ୍ରତିଶ୍ରୁତିକୁ ପାଳନ କରିଛି। ଆଜି ସକାଳେ ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲି ଦିଆଯାଇଛି ଚାରିଦ୍ୱାର। ତେବେ ଚାରିଦ୍ୱାର ଶ୍ରୀମନ୍ଦିରର ଖୋଲାଯାଇଛି। ପୂର୍ବଦ୍ୱାର ସିଂହଦ୍ୱାର ପୂର୍ବରୁ ଖୋଲା ରହିଥିଲା। ପଶ୍ଚିମ ଦ୍ୱାର ବ୍ୟାଘ୍ରଦ୍ୱାର, ଉତ୍ତର ଦ୍ୱାର ହସ୍ତିଦ୍ୱାର, ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର। ଇଏ ଚାରୋଟି ଦ୍ୱାର ବର୍ତ୍ତମାନ ଖୋଲାଯାଇଛି ସମସ୍ତଙ୍କ ପାଇଁ। ଦୁଇ ଦ୍ୱାର ଦେଇ ପୂର୍ବରୁ ଭକ୍ତମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ, ଆଉ ଦୁଇ ଦ୍ୱାର ବନ୍ଦ ରହିଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପି ସରକାର ପୂର୍ବରୁ ନିର୍ବାଚନୀ ପ୍ରଚାର ସମୟରେ ଇଏ ପ୍ରତିଶ୍ରୁତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଇଥିଲା ଯେ କିଛି ଘଣ୍ଟା ଶପଥ ନେବାର କିଛି ଘଣ୍ଟା ବା ରାଜ୍ୟରେ ସରକାର ଗଠନ କରିବାର କିଛି ଘଣ୍ଟା ମଧ୍ୟରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲିବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ପ୍ରଥମ ପ୍ରତିଶ୍ରୁତି ପାଳନ କରାଯାଇଛି। କିଛି ଘଣ୍ଟା ମଧ୍ୟରେ ଶପଥ ନେବାର, ସରକାର ଗଠନ କରିବାର କିଛି ଘଣ୍ଟା ମଧ୍ୟରେ ହିଁ ଖୋଲାଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଶ୍ରୀମନ୍ଦିରର ଏଇ ଚାରିଦ୍ୱାର ଦେଇ ଦର୍ଶନ କରୁଛନ୍ତି। ପୂର୍ବରୁ ମଧ୍ୟ ଚାରିଦ୍ୱାର ଖୋଲା ରହିଥାଏ, କିନ୍ତୁ କରୋନା ସମୟରେ ଦ୍ୱାର ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ସିଂହଦ୍ୱାର ଦେଇ ଲୋକେ ଯିବା ଆସିବା କରୁଥିଲେ, ଭକ୍ତମାନେ ଦର୍ଶନ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଦ୍ୱାର ଖୋଲାଯାଇଥିଲା, ଆଉ ଦୁଇ ଦ୍ୱାର ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ଚାରି ଦ୍ୱାର ଖୋଲାଯାଇଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ତେବେ କ'ଣ କ'ଣ ସବୁ ବର୍ତ୍ତମାନ ସୁବିଧା ବା ସୁଖଦ ଅନୁଭୂତି ପାଉଛନ୍ତି ଭକ୍ତମାନେ ବା ଆଉ କେଉଁ ସମସ୍ୟା ଦେଇ ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଳୁମାନେ ଆସୁଛନ୍ତି? କାରଣ ବର୍ତ୍ତମାନ ଯେତେବେଳେ ଇଏ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, କିଛି ନା କିଛି ସୁବିଧା ଅସୁବିଧା ତ ଲାଗି ରହିବ। ପରବର୍ତ୍ତୀ ସମୟରେ ତାର ମଧ୍ୟ ନିଷ୍କର୍ଷ ବାହାର କରାଯିବ ବୋଲି କୁହାଯାଇଛି ବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ରହିଲା ଶ୍ରଦ୍ଧାଳୁମାନେ, ଭକ୍ତମାନେ କେତେ ସୁବିଧାରେ ଚାରିଦ୍ୱାର ଦେଇ ମହାପ୍ରଭୁଙ୍କ ପାଖରେ ଦର୍ଶନ କରି ଫେରୁଛନ୍ତି ବା କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ, ତାର ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ ନିର୍ଯାସ ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତେଣୁ ଏ ସମସ୍ତ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଯାହା ବର୍ତ୍ତମାନର ଇଏ ରହୁଛି ସୂଚନା, ସାଧାରଣ ଭକ୍ତଙ୍କର ପ୍ରବେଶ ପାଇଁ ଚାରିଦ୍ୱାର ଖୋଲାଯାଇଛି। ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ବିଜେପି ସରକାର ଯେତେବେଳେ ପୂର୍ବରୁ ନିର୍ବାଚନୀ ପ୍ରଚାର ସମୟରେ ଇଏ ଘୋଷଣା କରିଥିଲା ଯେ ଯଦି ବିଜେପି ସରକାର ରାଜ୍ୟରେ ସରକାର ଗଠନ କରେ, ବିଜେପି ରାଜ୍ୟରେ ସରକାର ଗଠନ କରେ, ସେତେବେଳେ ଆମେ ଚାରିଦ୍ୱାର ଖୋଲିବୁ ମାତ୍ର ଶପଥ ନେବାର କିଛି ସମୟ ମଧ୍ୟରେ। ଏବଂ ଇଏ ପ୍ରତିଶ୍ରୁତିକୁ ପାଳନ କରାଯାଇଛି। ମାତ୍ର କିଛି ଘଣ୍ଟା ମଧ୍ୟରେ, କିଛି ସମୟ ମଧ୍ୟରେ ଚାରିଦ୍ୱାର ଖୋଲାଯାଇଛି। ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକକୁ ହଟାଯାଇଛି। ଏଣିକି ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ରହୁଛନ୍ତି ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବର୍ତ୍ତମାନର ଦୃଶ୍ୟ କ'ଣ? ଆଜି ସକାଳୁ ଯେତେବେଳେ ଚାରିଦ୍ୱାର ଖୋଲାଯାଇଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ବହୁତ ଆବେଗ ରହିଛି, ଭାବାବେଗ ରହିଛି ଚାରିଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର। କିଭଳି ରହିଛି ବର୍ତ୍ତମାନ ଦୃଶ୍ୟ?
ଦେଖନ୍ତୁ ମଧୁ, ଦୀର୍ଘ 5 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଭକ୍ତ ଭଗବାନଙ୍କର ମିଳନ ଅତି ସହଜରେ ହୋଇପାରୁଛି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ, କାରଣ ଆପଣ ଜାଣିଛନ୍ତି 2020 ମାର୍ଚ୍ଚ ମାସରେ କୋଭିଡ ଯୋଗୁଁ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ଥିଲା, କେବଳ ସିଂହଦ୍ୱାର ପଟେ ପ୍ରବେଶ ଥିଲା। ତେବେ ଆଜି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଯେତେବେଳେ ପୁରୀ ଆସିଥିଲେ ଏବଂ ଶ୍ରୀମନ୍ଦିର ଦର୍ଶନ ଆସିଥିଲେ, ତାଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲାଯାଇଛି ଏବଂ ଚାରିଦ୍ୱାରରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ। ଆପଣ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର ପଟେ, ତା ସହିତ କହିପାରିବେ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର। ଚାରି ଦ୍ୱାରରେ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ଯାଉଛନ୍ତି, ତାଙ୍କୁ ଅଟକେଇବା ପାଇଁ ମଧ୍ୟ କେହି ନାହାନ୍ତି। କେବଳ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଆପଣ ଦେଖନ୍ତୁ, ଜୋତା, ଚପଲ, ମୋବାଇଲ ଏଗୁଡ଼ିକ ଯେମିତି ଶ୍ରୀମନ୍ଦିର ଭିତରକୁ ନ ଯିବ ସେଥିପାଇଁ ମଧ୍ୟ ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱରେ ଯଦି କହିବା ଜୋତା ଷ୍ଟାଣ୍ଡ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ଭିତରେ ସାମିଲ ହୋଇ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ ଭକ୍ତମାନେ କେତେ ଖୁସି। କଣ କହିବେ, ଆଜିଠାରୁ ଯୋଉ ଚାରିଦ୍ୱାର ଖୋଲାଗଲା, କେତେ ଖୁସି ଆପଣମାନେ?
ଚାରିଦ୍ୱାର ଖୋଲା ହେଇଛି ସତ, କିନ୍ତୁ ଭିତରେ କିନ୍ତୁ ଗୋଟିଏ ରାସ୍ତାରେ ଯିବାକୁ ପଡୁଛି ନା। ଭିତରେ ସମସ୍ତ ଲୋକ ସିନା ଏକରୁଣ୍ଡ ହେଇଯାଉଛନ୍ତି, ଜଗନ୍ନାଥ ଦର୍ଶନ ପାଇଁ ତ ଗୋଟିଏ ଦ୍ୱାର ନା। ତେଣୁ ଚାରିଦ୍ୱାର ଖୋଲା ହେଲେ ବାହାରେ କିନ୍ତୁ
ଯୋଉ ଆବେଗ ଥିଲା ଆପଣଙ୍କର, ଚାରିଦ୍ୱାର ପଟେ ଆପଣ ଯାଇପାରୁନଥିଲେ, କେବଳ ସିଂହଦ୍ୱାରରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ଏବେ ତ ଟିକେ ଖୁସି ହେବାକୁ ପଡିବ ଆପଣଙ୍କୁ,
ଫରକ କିଛି ଫରକ କିଛି ହେଇନି।
ବ୍ୟବସ୍ଥା କରିବାକୁ ପଡିବ।
ସିଂହଦ୍ୱାର ଅପେକ୍ଷା କରିବାକୁ ପଡୁଥିଲା, ବାହାରେ ଖରାରେ ଅପେକ୍ଷା କରିବାକୁ ପଡୁଛି, ଫରକ କିଛି ହେଇନି।
ନିଶ୍ଚିତ ଭାବେ ଆମେ ଗୋଟିଏ କଥା ଯେତେବେଳେ ସକାଳେ କହୁଥିଲେ ଯେ ଶ୍ରୀମନ୍ଦିର ଭିତରେ ଟିକେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାର ଆବଶ୍ୟକତା ରହିଛି। ଆମେ ଆପଣଙ୍କୁ ଦେଖେଇବୁ ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟ। ଆପଣ ଦେଖୁଛନ୍ତି ସିଂହଦ୍ୱାରରୁ ଭକ୍ତମାନେ ଦର୍ଶନ କରି ମଧ୍ୟ ଫେରୁଛନ୍ତି, ଦର୍ଶନ କରିବାକୁ ଯାଇପାରୁଛନ୍ତି। ତା ସହିତ ଆମେ କହିପାରିବା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏଠାରେ ଉପସ୍ଥିତ ଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନରେ ଯେମିତି କୌଣସି କଟକଣା ରହିବନି, ଭକ୍ତ ଭଗବାନଙ୍କ ମିଳନରେ ଯେମିତି କୌଣସି ବାଧା ନ ଉପୁଜିବ, ସେଥିପାଇଁକା ଆଜି ଏ ବ୍ୟବସ୍ଥା କରାଯାଇଛି। ଭାଇ, କଣ କହିବେ, ଶ୍ରୀମନ୍ଦିର ଚାରିଦ୍ୱାର ଆଜି ଯେତେବେଳେ ଖୋଲା ଯାଇଛି ତାକୁ କୋଭଳି ନଜରରେ ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବେ ଆପଣ ଚାରିଦ୍ୱାର ଖୋଲାଗଲା, କେତେ ଖୁସି ଆପଣ?
ବହୁତ ଖୁସି। ଲୋକ ଭକ୍ତ ସବୁ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ଏଇଟା ପ୍ରଶାସନ ତରଫରୁ ବହୁତ ଭଲ ଗୋଟେ ନିଷ୍ପତ୍ତି ନେଲେ, ଯେଉଁଟାକି ଭକ୍ତମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ଚାରିପଟ ପ୍ରଭୁଙ୍କର ଦୁଆର ଖୋଲିଯିବାରୁ ଭକ୍ତମାନେ ଆରାମସେ ଦର୍ଶନ କରି ଭକ୍ତ ଆଉ ପ୍ରଭୁଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କଟା ଆହୁରି ଭଲ ରହିଲା। ଆଉ
ନିଶ୍ଚିତ ଭାବେ ଆଉ କିଛି ମହିଳା ଭକ୍ତ ଅଛନ୍ତି। ମା, କଣ କହିବେ, ଚାରିଦ୍ୱାର ଯେତେବେଳେ ଖୋଲିବା ପାଇଁ ବାରମ୍ବାର ଦାବି ହେଉଥିଲା, ସେ ଦାବି ଆଜି ପୂରଣ ହେଇଛି, କେତେ ଖୁସି ଲାଗୁଛି?
ମୁଁ ଖୁବ ଖୁସି ଲାଗୁଛି।
ଦୀର୍ଘ ସମୟ ଧରି ଆପଣଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡୁଥିଲା।
ଖୁବ ଭଲ ଲାଗୁଛି।
ନିଶ୍ଚିତ ଭାବେ ଆଜ୍ଞା, କଣ କହିବେ, ଆପଣ ତ ପୁରୀର ବାସିନ୍ଦା, କେମିତି ଲାଗୁଛି ଯେତେବେଳେ ଚାରିଦ୍ୱାର ଖୋଲିଗଲା?
ବଢିଆ ଲାଗୁଛି। ଆମେ ତ ଲାଗିଥିଲୁ, ପିକୁ ପଟ୍ଟନାୟକ ଆମର ନେତା, ସିଏ ଲାଗିଥିଲା। ସେ
ଆଜି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଉପସ୍ଥିତିରେ ଚାରିଦ୍ୱାରକୁ ଖୋଲା ହେଇଛି ଏବଂ ଯେତେବେଳେ ଚାହିଁବେ ଆପଣ ଯୋଉ ଦ୍ୱାର ଚାହିଁବେ ପ୍ରବେଶ କରିପାରିବେ।
ଆଉ ବହୁତ ଭଲ। ଆମେ ଟିକେ ମାନେ ଅଭଡ଼ା ଟିକେ କି କଣ ଟିକେ ନବା ପାଇଁ, ମହାପ୍ରସାଦ ନବା ପାଇଁ ଉତ୍ତର ଦ୍ୱାର ପଟେ ଆସିକି ଉତ୍ତର ଦ୍ୱାର ଯାଉ। ଆଉ ଏବେ ଗୋଟେ ପୂର୍ବ ଦ୍ୱାର ଯାଇକିରି ପୁଣି ଉତ୍ତର ଦ୍ୱାର ଭାରି ଝାମେଲା ହଉଥିଲା।
ଏବେ କିନ୍ତୁ ଆପଣ ନିର୍ଦ୍ୱନ୍ଦ୍ୱରେ
ଏଥର ବହୁତ ବଢିଆ ଲାଗୁଛି।
ମାଉସୀ, ଯେତେବେଳେ ଚାରିଦ୍ୱାର ଖୋଲିଲା ବର୍ତ୍ତମାନ କେତେ ଖୁସି?
ହଁ, ଚାରିଦ୍ୱାର ଖୋଲିଥିଲୁ, ଆମେ 5-6 ବର୍ଷ ଥିଲୁ।
ଆଜି ଆସିଛନ୍ତି।
ଆଜି ଆସିଛୁ ଓସ୍ତପଡ଼ାରୁ।
ମହାପ୍ରଭୁ ଦର୍ଶନ କଲେ?
ହଁ।
କେମିତି ଲାଗିଲା ଆଜି ଦର୍ଶନ?
ଯାଇନୁ, ଯାଉଛୁ। ହଁ, ଯାଉଛୁ।
ମହାପ୍ରଭୁ ଟାଣି ଆଣିଛନ୍ତି ଏଠି। ଦେଖନ୍ତୁ ମଧୁ, ଗୋଟିଏ କଥା କହିପାରିବା, ଏଇ ଯୋଉ ବୁଢୀ ମାଙ୍କୁ ଦେଖୁଛନ୍ତି, ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ କାଳିଆର ଡୋରି ତାଙ୍କୁ ଲାଗିଛି ଏବଂ କାଳିଆର ଡୋରି ତାଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାଙ୍କ ମନରେ ମଧ୍ୟ ଯୋଉ ଇଚ୍ଛା ଥିଲା ସେ ଇଚ୍ଛା ଏବେ ମଧ୍ୟ ପୂରଣ ହୋଇଛି, କାରଣ ସମସ୍ତେ ଚାହୁଁଥିଲେ ଚାରିଦ୍ୱାର ଖୋଲା ହେବ, ଭକ୍ତମାନେ ଅତି ସୁନ୍ଦର ଭାବେ ଦର୍ଶନ କରିବେ। କଣ କହିବେ ଆଜ୍ଞା, ଦର୍ଶନ ପାଇଁ ଆସିଥିଲେ, ଏବେ କେମିତି ଲାଗୁଛି?
ଦେଖନ୍ତୁ, ଆମେ ତ ସୋନପୁରରୁ ଆସିଥିଲୁ, ଆଉ ଏଇ ଚାରିଦ୍ୱାର ଖୋଲା ହେଲା ପରେ ଗୋଟେ ଅପୂର୍ବ ଆନନ୍ଦ ମିଳୁଛି। ଆଉ ଭକ୍ତ ଓ ଭଗବାନଙ୍କର ଭିତରେ ଯେଉଁ ପ୍ରାଚୀର ଥିଲା ସେ ଆଜି ହଟିଯାଇଛି, ଆଉ ବହୁତ ଆନନ୍ଦ ବିଭୋରରେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ଆମେ ଅନେକ ଲୋକ ଆମେ ବି ପ୍ରତିକ୍ରିୟା ନେଇଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାରରେ ଆଜି ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି ଏବଂ ଭକ୍ତମାନେ ସିଧାସଳଖ ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ସାମିଲ ହେଉଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଆମେ ଗୋଟିଏ କଥା କହିପାରିବା, ଆପଣ ଜାଣିଛନ୍ତି ମଧୁ, ଯେତେବେଳେ ପୁରୀ ସହରର ଲୋକ କୌଣସି କାର୍ଯ୍ୟରେ ଘରୁ ବାହାରିଥାନ୍ତି, ପ୍ରଥମେ ନୀଳଚକ୍ରକୁ ଦର୍ଶନ କରିଥାନ୍ତି, ପତିତପାବନଙ୍କୁ ଦର୍ଶନ କରିଥାନ୍ତି ଏବଂ ନିଜ କର୍ମରେ ଯାଇଥାନ୍ତି। ସେହିପରି ଭାବେ ଦୂର ଦୂରାନ୍ତରୁ ଯୋଉ ଭକ୍ତମାନେ ଆସିଥାନ୍ତି, ସେମାନେ ଚାହାନ୍ତି ଆମେ ଟିକେ ସହଜରେ କେମିତି ଦର୍ଶନ କରିପାରିବୁ। କାରଣ କୋଭିଡ ପୂର୍ବରୁ ଆମେ ଯଦି କହିବା ଚାରିଦ୍ୱାରରେ ଭକ୍ତମାନେ ପ୍ରବେଶ କରିପାରୁଥିଲେ, କିନ୍ତୁ କୋଭିଡ ମହାମାରୀ ଯେତେବେଳେ ଆସିଲା ସେତେବେଳେ ପ୍ରବେଶ ଉପରେ କଟକଣା ଲାଗିଲା। ଅର୍ଥାତ୍ ଆମେ କହିପାରିବା ପ୍ରଥମେ ପୁରୀ ସହର ଯୋଉ 32ଟି ୱାର୍ଡ ଅଛି, ସେ ୱାର୍ଡ ବାସିନ୍ଦାକୁ ଛଡା ଯାଇଥିଲା ଦର୍ଶନ କରିବା ପାଇଁ, ତା ପୁଣି ୱାର୍ଡ ୱାଇଜ ଦର୍ଶନ। ଆପଣ ନିଜେ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲେ, ଆପଣ ଜାଣିଥିବେ। ତା ସହିତ ତାପରେ ଯେତେବେଳେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ କରାଗଲା, କୋଭିଡର ଭ୍ୟାକ୍ସିନେସନ ରିପୋର୍ଟ ଦେଖେଇକି ଭକ୍ତମାନେ ଦର୍ଶନ ପାଇଁ ଗଲେ।
ବିଲକୁଲ
ଧୀରେ ଧୀରେ କଟକଣାକୁ ଆମେ କହିପାରିବା, କଟକଣା ଯୋଉ ଲାଗୁ କରାଯାଇଥିଲା ତାକୁ କୋହଳ କରାଗଲା। ପରବର୍ତ୍ତୀ ସମୟରେ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଗଲା। ଯେଉଁମାନେ ଯିବେ ଦର୍ଶନ କରିବା ପାଇଁ କିମ୍ବା କୌଣସି କାର୍ଯ୍ୟରେ, ସେମାନେ ନିଜର ପରିଚୟ ପତ୍ର ଦେଖାଇବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଏବେ ଆମେ ଗୋଟିଏ କଥା କହିପାରିବା, ଏବେ ଆଉ କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ। ଏବେ ଆପଣ ମହାପ୍ରଭୁଙ୍କର ଭକ୍ତ, ସେତେବେଳେ ମଧ୍ୟ ଥିଲେ ଭକ୍ତ, କିନ୍ତୁ ଏବେ ଆପଣଙ୍କୁ କୌଣସି ପରିଚୟ ପତ୍ର ଦେଖିବାକୁ ମିଳିବନି କି ଦେଖିବାକୁ ପଡ଼ିବନି, ଆଧାର କାର୍ଡ ବି ଦେଖାଇବାକୁ ପଡ଼ିବନି। ଆପଣ ନିର୍ଦ୍ୱନ୍ଦ୍ୱରେ ପୂର୍ବ ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର କୁହନ୍ତୁ, ଉତ୍ତର ଦ୍ୱାର କୁହନ୍ତୁ, ଦକ୍ଷିଣ ଦ୍ୱାର କୁହନ୍ତୁ, ଏଇ ଚାରି ଦ୍ୱାରରେ ପ୍ରବେଶ କରିପାରିବେ। ସେହିପରି ଭାବେ ଆମେ କହିପାରିବା ଚାରି ଦ୍ୱାରର ମଧ୍ୟ ମାହାତ୍ମ୍ୟ ରହିଛି। ଆମେ ଏଇ ଯୋଉ ସିଂହ ଦ୍ୱାରରେ ରହିଛୁ, ଏଠି ଆପଣ ଦେଖୁଛନ୍ତି ଦୁଇଟି ବିରାଟକାୟ ସିଂହ ଅଛନ୍ତି। ଏ ଦ୍ୱାରକୁ ଆମେ ଧର୍ମ ଦ୍ୱାର କହୁଛେ, କାରଣ ସମସ୍ତେ ଚାହିଁଥାନ୍ତି ଯେତେବେଳେ ମହାପ୍ରଭୁ ଦର୍ଶନ ପାଇଁ ଆସୁଛନ୍ତି, ଇଏ ହେଉଛି ଧାର୍ମିକ ସହର, ଧର୍ମର ସହର, ଏଠିକି ଆସିଲେ ସବୁ ପାପ କ୍ଷୟ ହୋଇଯାଇଥାଏ, ମହାପ୍ରଭୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ମିଳିନଥାଏ। ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ସିଂହ ଦ୍ୱାର, ଧର୍ମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ସେହିପରି ଭାବେ ଆମେ ଯଦି କହିବା ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଅର୍ଥ ଦ୍ୱାର, ଅର୍ଥାତ୍ ସେ ଦ୍ୱାର ପଟେ ଗଜପତି ମହାରାଜ ଯିଏ ମହାପ୍ରଭୁଙ୍କର ଆଦ୍ୟ ସେବକ, ସିଏ ମଧ୍ୟ ସେଇପଟେ ପ୍ରବେଶ କରିଥାନ୍ତି। ଅର୍ଥ ଦ୍ୱାରରେ ଗୋଟିଏ ଆମେ କହିପାରିବା ମହାତ୍ମ୍ୟ ରହିଛି ଯେ ଅର୍ଥ ଦ୍ୱାର ପଟେ ଆମେ ଯଦି ପ୍ରବେଶ କରିବା ତାହେଲେ ଆମକୁ ମା ଲକ୍ଷ୍ମୀ ମହାପ୍ରଭୁ ଅର୍ଥ ଦେଇଥାନ୍ତି। ତେଣୁ ଏଇ ଯୋଉ ବିଶ୍ୱାସ ରହିଛି, ଆମେ କହିପାରିବା ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଯୋଉ ଚାରୋଟି ଦ୍ୱାର ରହିଛି, ସେ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ପରେ ଚାରି ଦ୍ୱାର ଖୋଲି ଯାଇଛି, ସମସ୍ତ ମନରେ ବେଶ ଉତ୍ସାହ ରହିଛି। କେତେ ଖୁସି ଆପଣ ଚାରି ଦ୍ୱାର ଯେତେବେଳେ ଖୋଲା ଯାଇଛି?
ବହୁତ ଖୁସି ଅଛି। କାହିଁ ପୂର୍ବରୁ ବହୁତ ଅସୁବିଧା ହେଉଥିଲା, ସମସ୍ତେ ମନ ଇଚ୍ଛା ଯିଏ ଯୁଆଡ଼େ ପଳାଉଥିଲେ, ସେମିତି କିଛି ସିଷ୍ଟମ ନଥିଲା, କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି।
କେତେ ଅସୁବିଧା ହଉଥିଲା ପୂର୍ବରୁ? ଏବେ ଆପଣ ଚାହିଁଲେ ଯୋଉ ଦ୍ୱାରରେ ପ୍ରବେଶ କରିପାରିବେ, ପ୍ରସ୍ଥାନ ମଧ୍ୟ କରିପାରିବେ।
ଆଜ୍ଞା, ମାନେ ସେମିତି ରୁଲ ଅନୁସାରେ ଆମେ ସିଷ୍ଟମ ଅନୁସାରେ ଯିବେ ନା, ଠାକୁରଙ୍କୁ ଦର୍ଶନ କରିବା ସିଷ୍ଟମ ଅନୁସାରେ ଦର୍ଶନ କରିବେ। ସମସ୍ତେ ଠେଲା ପେଲା ହେଇକି ଯୋଉ ଯାଉଥିଲେ, ସେଇ ସିଷ୍ଟମ ଟିକେ ଚେଞ୍ଜ ହେଇଯାଇଛି।
ନୂଆ ସରକାର ଗଠନ ହଉ, ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ପାଳନ କଲେ, ତାକୁ ନେଇ କଣ କହିବେ?
ବହୁତ ଖୁସି ଅଛୁ, କାରଣ ଚେଞ୍ଜେସ୍ ଆସିବା ଦରକାର। ଆମର ଏଇଟା ଡେମୋକ୍ରାସି ଯେହେତୁ ଅଛି, ଲୋକମାନେ ଯାହାକୁ ଚାହିଁଲେ ତାକୁ ଦେଇଛନ୍ତି ଆଉ।
କଣ ଆଶା ରଖିଛନ୍ତି ଯେ ଶ୍ରୀମନ୍ଦିର ଚାରିଦ୍ୱାର ବର୍ତ୍ତମାନ ଖୋଲିଗଲା, ଆଗକୁ ମଧ୍ୟ ଓଡ଼ିଶାର ଆହୁରି ଉନ୍ନତି ହେବ?
ହେଇପାରେ, ଆମେ ଆଗକୁ ଆଶା ରଖିବା ନୂଆ ସରକାର।
ନିଶ୍ଚିତ ଭାବେ ଇଏ ହେଉଛି ଆଶାର କଥା, ଇଏ ହେଉଛି ବିଶ୍ୱାସର କଥା, ଯୋଉ ବିଶ୍ୱାସକୁ ଆଧାର କରି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଅନେକ ଗୁଡ଼ିଏ ଆଶା ରଖିଛନ୍ତି। ଯେହେତୁ ସରକାର ପରିବର୍ତ୍ତନ ହେଇଛନ୍ତି, ସେ ମଧ୍ୟ ଆଶା ରଖିଛନ୍ତି ଯୋଉ ସରକାର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ଯୋଉ ସରକାର ବର୍ତ୍ତମାନ ନିଜ କଣ୍ଟ୍ରୋଲକୁ ନେଇଛନ୍ତି ଓଡ଼ିଶାକୁ, ସିଏ ମଧ୍ୟ କିଛି ଭଲ କାମ କରିବେ। ତେବେ ଆମେ ଗୋଟିଏ କଥା କହିପାରିବା, ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ଆଜି ପାଳନ କରିବାରେ ସରକାର ସଫଳ ହେଇଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଥିଲେ, ଗୋଟିଏ କଥା କହିଥିଲେ ଯେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଭକ୍ତମାନେ କେମିତି ଆହୁରି ସୁରୁଖୁରୁରେ, ସୁବିଧାରେ, ଅତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ନେଇ ବ୍ୟବସ୍ଥା ଗ୍ରହଣ କରିବା ପାଇଁ। କାରଣ ଯେତେବେଳେ ଚାରି ଦ୍ୱାରରେ ଭକ୍ତଙ୍କର ପ୍ରବେଶ ପାଇଁ ଅନୁମତି ମିଳିଗଲା, ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଭିତରେ ଅର୍ଥାତ୍ ସାତ ପାହାଚ ଯୋଉ ରହିଛି, ସାତ ପାହାଚରୁ ଆପଣ ଯେତେବେଳେ ଯିବେ ଦର୍ଶନ କରିବା ପାଇଁ, ସେଠି ମଧ୍ୟ ଅନେକ ସମୟରେ ଅବ୍ୟବସ୍ଥା ଉପୁଜିବ।
ବିଲକୁଲ ଗହଳି
ତେଣୁ ସେ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି। ପୋଲିସ ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ତେଣୁ ତିନି ପ୍ରଶାସନର ବର୍ତ୍ତମାନ ଗୁରୁ ଦାୟିତ୍ୱ ଯେ ଭକ୍ତମାନେ ଚାରିଦ୍ୱାରରେ ପ୍ରବେଶ କଲେ ମଧ୍ୟ ଶ୍ରୀମନ୍ଦିର ଭିତରେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ତାଙ୍କର କୌଣସି ଅସୁବିଧା ହେବନି। ଅନ୍ୟପଟେ ଆମେ କହିପାରିବା ପ୍ରବଳ ଖରାରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡୁଥିଲା। ଯେତେବେଳେ ତାଙ୍କ ସମୟ ଆସୁଥିଲା ସେ ଯାଉଥିଲେ ଶ୍ରୀମନ୍ଦିର ଭିତରକୁ। କିନ୍ତୁ ଏବେ ଚାରି ଦ୍ୱାର ଯେତେବେଳେ ଖୋଲି ଯାଇଛି, ଭକ୍ତମାନେ କେବଳ ସିଂହଦ୍ୱାର ନୁହଁ, ଉତ୍ତର ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର କୁହନ୍ତୁ, ଦକ୍ଷିଣ ଦ୍ୱାରରେ ମଧ୍ୟ ପ୍ରବେଶ କରିପାରିବେ, ଆଉ ଦୀର୍ଘ ସମୟ ଧରି ତାଙ୍କୁ ଠିଆ ହେବା ପାଇଁ ପଡ଼ିବ ନାହିଁ। ତେଣୁ ଆମେ କହିପାରିବା ଆଜି ଭକ୍ତଙ୍କ ମନ ଖୁସି ଅଛି, ଭଗବାନ ବି ଖୁସି ଅଛନ୍ତି, କାରଣ ଭକ୍ତ ଭଗବାନଙ୍କର ଯୋଉ ଅପୂର୍ବ ମିଳନ ହେଉଛି, ଏ ଅପୂର୍ବ ମିଳନ ଭିତରେ ଆମେ କେବଳ ମାଧ୍ୟମ ପାଲଟିଛେ ଯେ ଆମେ ଆମ ନ୍ୟୁଜ୍ 7 ମାଧ୍ୟମରେ ଭକ୍ତମାନଙ୍କୁ ଜଣାଇବାକୁ ଚାହୁଁଛେ ଯେ ଚାରିଦ୍ୱାର ଖୋଲି ଯାଇଛି, ଏବେ ଆଉ କୌଣସି ଅସୁବିଧା ନାହିଁ, ଆପଣ ଆସନ୍ତୁ, ଶ୍ରୀମନ୍ଦିର ଯାଆନ୍ତୁ ଏବଂ ମହାପ୍ରଭୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଏବଂ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଯେ ସେମାନେ କେତେ ଖୁସି ଆଜି ଯେତେବେଳେ ଚାରି ଦ୍ୱାର ଖୋଲି ସାରିଛି। 5 ବର୍ଷର ବ୍ୟବଧାନ ପରେ ଚାରିଦ୍ୱାର ଖୋଲିଛି ଏବଂ ଭକ୍ତମାନେ ବିନା ବାଧାରେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ ଚାରିଦ୍ୱାର ପଟୁ। କିନ୍ତୁ ଯାହା ଆପଣ ସୂଚନା ରଖୁଥିଲେ, ଆଜି ପ୍ରଥମ ଦିନ ଯେତେବେଳେ ଚାରିଦ୍ୱାର ଖୋଲିଛି କିଛି କିଛି ସମସ୍ୟା ଉପୁଜୁଛି। ତେଣୁ ସେସବୁ ସମସ୍ୟାକୁ ନେଇ ତାର ନିରାକରଣ କିଭଳି କରାଯାଇପାରିବ, ଭକ୍ତମାନେ ଆହୁରି ଶୃଙ୍ଖଳିତ ଢଙ୍ଗରେ କିଭଳି ଦର୍ଶନ କରିପାରିବେ, କାରଣ କିଛି ଇଏ ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ ଚାରି ଦ୍ୱାର ଯେତେବେଳେ ଖୋଲିଛି, ଭିତରେ ଗହଳି ବଢୁଛି ଏବଂ ଆଜି ତ ପ୍ରଥମ ଦିନ, ପରବର୍ତ୍ତୀ ସମୟରେ ଛୁଟି ଦିନ ମାନଙ୍କରେ, ପର୍ବପର୍ବାଣୀ ମାନଙ୍କରେ ଇଏ ଭିଡ଼, ଇଏ ଗହଳି ଆହୁରି ବଢ଼ିବ। ତେଣୁ ସେ ସବୁକୁ ନଜରରେ ରଖି କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ସୁବ୍ୟବସ୍ଥିତ ଢଙ୍ଗରେ ମନ୍ଦିର ବାହାରକୁ ଆସିବେ, ତେଣୁ ଇଏ ସବୁକୁ ନେଇ ଆଗକୁ ଯାହା ଆପଣ ସୂଚନା ରଖୁଥିଲେ, ତିନି ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯିବ, ଯାହାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ପୁରୀରୁ ପ୍ରତିନିଧି ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।